କ'ଣ ହେଲା, କ'ଣ ହେଲା? ଏ ଶୁଭିନି, ସତ କହ। କହ।
ମୁଁ କହିଲି, ମତେ ପାଟି କରୁଛି, ବାଡ଼ଉଛି।
ତାକୁ ଯାଇ କହ।
ଅଛନ୍ତି ସେଠି, କହିଦଉଛି ପାଇଲେ। ମୁଁ କଣ କଲି? ମୁଁ କଣ କଲି ବା?
Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି ମୁଁ। ଏତେ ଜୋର ଏଥିପାଇଁ କହୁଛି, ସକାଳୁ ଏତେ ଜୋର ପବନ ହେଉଛି ଆଉ ବର୍ଷା ବି ହେଉଥିଲା କି ବାହାରକୁ ବାହାରିବାକୁ ଥଣ୍ଡା ଲାଗୁଥିଲା। ମୁଁ କମଳ ଭିତରେ ପଇଥିଲି, ପୋଡ଼ୁ ଜଙ୍ଗଲ ଭିତରେ ପଇଛି ୟାର। ମୁଁ ଏଇପଟେ ଆଉଥିଲି, ଇଏ ଗଛରେ କେଡ଼େ କେଡ଼େ କଣ୍ଟା ଦେଖ ଗାଇଜ, ମୋର ଛେଲି ହେଇଗଲା ପୁରା। ଆରେ କିଏ କ'ଣ କୋଉଠି କ'ଣ କରୁଛ? ଅଶୋକ ଭାଇ, ତମେ କ'ଣ କରୁଛ? ଫୁଲ? ମନ୍ଦାରୀ, ମନ୍ଦାରୀ ଫୁଲ। ତମକୁ ଡର ଲାଗୁନି? ତମେ ପୁରା ଆକାଶ ଉଞ୍ଚା ଗଛରେ ଚଢ଼ିଛ। ମୋ ହାତ ପାଇଲେ ବି ଗୋଡ଼କୁ ଭିଡ଼ିଦେବି। ଭାରି ବଡ଼ କାମଟା କରିଦେଇଛ। ଆରେ ବା, ଆରେ ମନ୍ଦାର ଫୁଲ କୋଉ ଠାକୁରଙ୍କ ପାଖରେ ଲାଗେ? ସନ୍ଦେଇ, ଗୁଡ୍ ମର୍ଣ୍ଣିଂ। ତମେ ବି ଜଙ୍ଗଲ ଭିତରେ?
ଚଢିଛି ମୁଁ ତଳେ।
ଏ ମନ୍ଦାର ଫୁଲ କ'ଣ ପୂଜା ହୁଏ? କୋଉଠି ପୂଜା ହୁଏ?
ଘରେ ଆଉ ମନ୍ଦିର ଠେଇଁ, ଠାକୁର ଠେଇଁ।
ହେ ନା?
ହଁ।
ଏ ମୁଁ ଶୁଣିଛି କୁଆଡ଼େ ମନ୍ଦାର ପୂଜା ହୁଏନି ବୋଲି।
କେଜାଣି, ପୂଜା ହୁଏ।
ଏ ଗଳି ପଇଲା, ଏ ଗଳି ପଇଲା ବୋଲେ, ଏ ହୋ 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 ହୋ। ଏ ଗଲା ଗଲା ଏ, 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 ଏ।
ମନ୍ଦିରକୁ ଯାଏ।
ମନ୍ଦିରକୁ ଯାଇ?
ହଁ।
ହଁ।
ସତ ମଠକୁ।
ସତପତି ମଠକୁ?
ସତବାଜି ମଠ।
ସତବାଜି ମଠ।
ହଁ।
ଅଶୋକ, ଆମ ଗାଡ଼ିରେ ତ ଏତେ ମୋବିଲ ବାହାରି ନଥିଲା, ଇଏ ମୋବିଲ ଗୁରା କୋଉଠି ଏତେ ଆଇଲା? ଏ କି ଏତେ ମୋବିଲ ଆଇଲା କୋଉଠି? ଆରେ ପଡ଼ୁ, ଦେଖରେ ଲେମ୍ବୁ। ଆମେ କାଲି ନହେଲେ ପରଦିନ ଯିବା, ଲେମ୍ବୁ ନେଇକି ଯିବା। କୁଆଡ଼େ ଗଲୁ? ଲେମ୍ବୁ ଦେଖ, ଲେମ୍ବୁ ବହୁତ ସାରା ହେଇଛି କିନ୍ତୁ ଛୋଟ। ଭାଇରେ, କ'ଣ ଅବସ୍ଥା ହେଲା ଦେଖ ମୋର। ଆରେ ଏ ବାଇଗଣ ନା ଛୋଟ କଖାରୁ? ଏଇଟା କି ଗଛ ଏଇ? ଆରେ ଏ ସୋନି, ଏଇଟା କି ଗଛ?
ଭେଜି ବାଇଗଣ।
ଭେଜି ବାଇଗଣ?
ହଁ, ଏଇ ସେଇଗୁଡ଼ା।
କହିଲା ଗୋଜି ବାଇଗଣ ନା ତ। ଏଇଟା କ'ଣ କି ଗଛ? କି କୁନ୍ଦୁରା ଗୋଟେ କହନ୍ତିନି, ଏଇଟା ନାଲି ନାଲି ଦେଖାଯାଏ, ଆମେ ଖାଇ କଇଁଚି କାକୁଡ଼ି, ହଁ।
କଇଁଚି କାକୁଡ଼ି।
ଗାଇଜ, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ଏମିତିଆ ଯେଉଁ ନାଲି ନାଲି ହେଇଯାଏ। ମୁଁ ବହୁତ ଖାଇଛି, ମୁଁ ବି ବହୁତ ଖାଇଛି। ଟିକେ ମିଠା ମିଠା ଲାଗେନି?
ନାଲି ନାଲି।
ଯେଉଁମାନେ ବି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିବ। ଇଏ ପୁରା ନାଲି ନାଲି ନରମ ହେଇଯାଏ, ସେ ପୁରା ମସ୍ତ ଲାଗେ ନା?
ମିଠା ଲାଗେ।
ମିଠା ଲାଗେ। ଚୁଲି ମୁଣ୍ଡ ଲିପା ହେଇକି ରେଡ଼ି ହେଇଗଲା। ଅଶୋକ ପାଇଁ ଘାସ ବି ରେଡ଼ି ହେଇଗଲା, ଖାଇବ। ଆରେ ଘାସ ଖା।
ମୁଁ କଣ ଗାଈ? ସକାଳ ସକାଳ ମୁଣ୍ଡ ଗରମ କରୁଛ କଣ? କାଲି ମୁଣ୍ଡ ଗରମ।
ଟେକି ଫୋପାଡ଼ି ଦେବି।
ଫୋପାଡ଼ିଲା ଦେଖିଆ।
ଏମ୍ ଧରି ଏମ୍ ଟେକି ଫୋପାଡ଼ି ଦେବି। ଆରେ ମୋ ହାତ ଉଠିଗଲା, ତୁ କ'ଣ ସେଇଠି ଅଛୁ? 2 ଦିନ ପୂର୍ବରୁ ଗାଡ଼ି ଧୋଇକି ଆଇଥିଲି, ଗାଡ଼ିର କ'ଣ ଅବସ୍ଥା ଦେଖ। ଆର ବ୍ୟବସ୍ଥା କରିବାକୁ ପଡ଼ିବ। ମାଇ, ଗୁଡ୍ ମର୍ଣ୍ଣିଂ। କ'ଣ ଖାଉଛ? ମୋ ପାଇଁ ଅଛି ନା ନାହିଁ? ସକାଳୁ ତୁ ବି ଆତ ଖାଇଛୁ, ମୋତେ କହିନୁ। ଜେଜେ, ଗୁଡ୍ ମର୍ଣ୍ଣିଂ। କ'ଣ ସକାଳୁ ସକାଳୁ ଖାଲି ଦେହରେ ଶୀତ ହଉନି?
କାଲି ରାତିରେ ବଦଳି ଦେଇଥିଲି ତ।
ନା ଜେଜେ, କାଲି ବର୍ଷା ହେଇଥିଲା?
ବର୍ଷା ଟୁପୁ ଟୁପୁ ପକେଇଲା, ମେଘ ଜୋର, ଇଏ ପବନ ଜୋର ହେଲା।
ପବନ ତ ସାଂଘାତିକ ଏବେ ବି ହେଉଛି, ଦେଖୁନ ପଢ଼ାଇ।
କି ଥଣ୍ଡା ଥଣ୍ଡା ପବନ।
ହେ ନା? ବୋଉକୁ ମୁଁ ଫୋନ୍ କରି ପଚାରି ସେପଟେ ବର୍ଷା ହେଇଛି କି ନାହିଁ। ବୋଉ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛୁ? ବର୍ଷା ହେଇଥିଲା ସେଠି? ବର୍ଷା ହେଇନି? ଆଉ ତୁ କାଲି ଆସିବୁ ଟି? ମୁଁ କ'ଣ ଖାଇବି ତ ଏପର୍ଯ୍ୟନ୍ତ ମୋତେ ଦେଲୁନୁ ରେ। ମୁଁ କ'ଣ ଖାଇବି ତ ମୋତେ ଏପର୍ଯ୍ୟନ୍ତ ଦେଲୁନୁ। ଆଁ, ଆରେ ମାଇଁ ମୋ, ଆରେ ମାଇଁ ତମେ, ଏ ଭାଇ, ମୁଁ ଶୋଇଛି, ଗୋଟେ ଲୋକ ଆଗକୁ ଥୋଇକି ଯାଇଛି, ଇଏ ଉଠିଲେ ଖାଇବ ବୋଲି। Thank you so much. Thank you ବା କହିଲି ସେଇଥିପାଇଁ। ସେ ବାପ ପୁଅ ଯାଇକି ସେଠି ହାତ ତୋଳିଲଣି। ମାମୁଁ ଚଢ଼ିଛନ୍ତି ଗଛ ଉପରେ, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କେଜାଣି। ସେଇଠି ପାରାମାନେ ଏଠି ପୁରା ଖେଳ କରୁଛନ୍ତି। ମୁଁ ଆକୁ ଉଡ଼େଇ ଦେଉଛି ଏଖା। ଆରେ ଇଏ କ'ଣ?
ନିଅ, ପଡ଼ିଗଲା, ଫାଟିଗଲା ବା।
ନା ତମେ ମା ଛୁଆ କ'ଣ ମୋତେ ଆଜିକାଲି ଖୁମ୍ପି ଆଉ କୁଣ୍ଟ ଦେଉଛ? ଏ କ'ଣ ନାହିଁ ନାଡ଼ କ'ଣ ଲାଗିଛି ତାର? ଆଁ, ତୁ ତାକୁ ଖାଇଦେ, ମୁଁ ଆଉ ଖାଇଦେଉଛି। ଆରେ ଏତେ ହାତ ବାହାରିଲା, ଏତେ?
ଆହୁରି ଅଛି।
ହେ ନା ମାମୁଁ, ଏତେ ବାହାରିଲା?
ଏଇଟା ପାଚିଛି, ଏଇଟା ପାଚିଛି।
ସେଟା ରଖିଦେ, ରଖିଦେ, ଆଉ ଟିକେ ପରେ ଖାଇଦେ। ତା ନାଡ଼ ସହ ଆଣିଛ ମାଇଁ? ସେ କ'ଣ ବିରି? ଆଉ ସେଗୁରା ସବୁ ବାଲି।
ହଁ, ଇଏ ସବୁ ଲାଗିଛି ଆତ ଆଉ ଦେଶୀ ପିଆଜ।
ଏ ସବୁ ମୋ ଜେଜେ ପାଇଁ ହେଇଛି ହେଲା। ହଁ।
ଦିଦି କାଲି ଫୋନ କରିଥିଲା।
ତୋ ନଣନ୍ଦ ଫୋନ୍ କରିଥିଲେ କାଲି? କଥା ହଉଥିଲୁ? ତୁ କହିଲୁ ଆସୁନ, ଆମ ଜେଜେ ପାରିକି ରଖିଛନ୍ତି ହାତ।
ଭାଇଙ୍କ କତିକି କ'ଣ ରାଜା ଫୋନ କରିଥିଲେ, ଭାଇ ମୋ କତିକି ଫୋନ କରିଥିଲେ। ଆଉ ସେ ନାଜୁକୁରା ପିଲାଟେ ସେ।
ଆଉ ତାକୁ ଟିକେ ଖରାପ ଲାଗୁଛି ଭିଡ଼ିଓ।
ଓ, ଆମ ଜ୍ୱାଇଁ ପୁଅ ଲାଜୁକରା ପିଲା। ହଁ।
ଏଇ କଥା ତା ହାତରେ କ'ଣ ଦୁଃଖ ସୁଖ ହୁଅନ୍ତା।
ହଁ, ମୁଁ କ'ଣ ଜାଣିଛି ତୋ ସ୍ୱାମୀ ଏତେ ଲାଜୁକରା ବୋଲି? ମୁଁ କ'ଣ କରିବି ଓଲୋ?
ମୋର ବି ଛିଲେଇଗଲା।
ଛିଲେଇ ହେଇଗଲା। ଦେଖିଲୁ, ମୋ ଅବସ୍ଥା ପୁରା ନାଲି ହେଇଠି ମାଇଁ ଦେଖ। ଆଉ ଛାଡ଼, ଅଳତା ହେଇଠି, ଅଳତା ଲଗେଇଛି ବୋଲି ଭାବିକି ଛାଡ଼ିଦେ। ମୋତେ ଆଉ ଗୋଟେ ମିଳିଗଲା। ହଲିଉଡ଼ ଆମର ପୁରା କବୀର ସିଂ ହେଇକି ପଇଲା। ଆଉ ଯେହେତୁ ତା ସ୍ତ୍ରୀ ତାକୁ ଛାଡ଼ି ପଳେଇଲା ଅଧା ରାସ୍ତାରୁ, ସେଥିପାଇଁ ସେ ରାସ୍ତା କଡ଼ରେ ପଡ଼ିଲା। ଯିଏ ଆଇଲା ତାକୁ ଗୋଡ଼େଇ କାମୁଡ଼ିଲା। ଆମର ଜଣେ ସବସ୍କ୍ରାଇବର, ଆମେ ଯେବେ ବି ଗାଁକୁ ଆଇଛୁ ଆପଣ ତାଙ୍କୁ ଦେଖିଛନ୍ତି। ଏବେ ଯାଉଥିଲେ, ତାଙ୍କର ଏଇପଟେ କାମ ପଡ଼େ ନା, ସେ ବ୍ଲଗ୍ ଦେଖନ୍ତି, ଶୁଣିବେ ଏଇଠି ଆମେ ଅଛୁ ମାନେ ସେ ସିଧା ଗାଡ଼ି ରଖି ଆସିବେ। ସେଥିପାଇଁ thank you so much. ଆସୁ ଆସୁ ଅଶୋକ ସାର୍ଙ୍କୁ ସକାଳୁ ସକାଳୁ ମିଳିଗଲା ଚକୋଲେଟ୍। ଆରେ ଦେଶର ଭବିଷ୍ୟତ ଗଲେ, ଏ ଉଡ଼ିଯିବ। ଏ ଦେଶର ଭବିଷ୍ୟତ ଆମକୁ ଦେଖି କ'ଣ ଦୌଡ଼ି ପଳେଇଲେ? ଆରେ ପାଠ ପଢ଼ିବାକୁ ଯାଇଥିଲ? ଏ ଆଉ ଏ ବାଡ଼ି ଗୋଟେ କ'ଣ ଧରିକି ଆଇଛ? କୁକୁରକୁ ବାଡ଼େଇବ ଆଉ? ଆଚ୍ଛା, ଖେଳୁଥିଲ ବାଟ। ଏ ଛୋଟ ପିଲାଟା ହେ। କି ପବନ, ପବନ କେତେ ଜୋର ହଉଛି, ମୁଁ ଆଉ କେତେ ଜୋର କହିବି? ତାକୁ ବାଟରୁ ନେ, ଗାଡ଼ି ଚଢ଼ିଯିବ, ବାଟରୁ ନେ ତାକୁ। ମାନେ କ୍ଷୀର ଖାଇବାକୁ ଲାଜ ଲାଗୁଛି, ତୁ କୁରକୁରି ଖାଇବୁ? ଆରେ ମାନିବାକୁ ପଡ଼ିବ ହେରେ, ଇଏ କ'ଣ ମଣିଷ ଛୁଆ ଭୁଲ ହେଇଯାଇଛନ୍ତି? ୟାକୁ କ୍ଷୀର ଦରକାର ନାହିଁ, କୁରକୁରି ଗୁରା କ'ଣ ଖାଇଦେବନ୍ତି ମାମୁଁ? କୁକୁର ହାତରେ ସିଏ ଧୋଇ ଦେଇଛି, ହାତ ଧୋଇଲା। ପବନ ଏତେ ଜୋର ହେଉଥିଲା, ଟିକେ ଥମିଲା। ତା ସହ ଟାଇମ୍ ହେଲା ଓନ୍ଲି କେତେ କହିଲ? 10ଟା 15। ଏ ବୁଢ଼ା ଖାଇଦିଅ, ବୁଢ଼ା ଖାଇଦିଅ, ବୁଢ଼ା ଖାଇଦିଅ। 10ଟା 15 ହେଇଗଲା। ଯାହା ଟିକେ ସୁନ୍ତାଣି ପକାଉଥିଲେ ତାକୁ ବି ଛାଡ଼ି ଛୁଡ଼ି କ'ଣ ଖାଇବେ ବୋଲି ବସିଲଣି। ମାନେ ଚିନ୍ତା କର, ଜେଜୁକୁ ଏବେ 86 ନା 87 ବର୍ଷ। ମାନେ ମୁଁ 86 87 ବର୍ଷ ଲାଷ୍ଟିଂ କରିବି କି ନାହିଁ ମୁଁ ଜାଣିନି, ତା ଭିତରେ ସଫା ହେଇଯିବି, କିନ୍ତୁ ବୁଢ଼ା ଲାଷ୍ଟିଂ କରିଛି। ତାମାନେ କେଉଁ ଜନ୍ମରେ କେଉଁ ଭଳିଆ ପୁଣ୍ୟ କରିଥିଲ। ମାନେ ଆମ ଯେଉଁ ଆଈ ଥିଲେ, ଜେଜେମାଙ୍କ ପତ୍ନୀ, ସିଏ କିନ୍ତୁ ମୋତେ ବହୁତ ଭଲ ପାଆନ୍ତି। ଜେଜେଙ୍କର ତାଙ୍କର ଖୁମ୍ପା ଖୁମ୍ପି ସିନ୍ ଦେଖିକି ଏବେ ମୁଁ କାଲି ଆମେ କଥା ହେଉଥିଲୁ, ମୁଁ କହିଲି ଜେଜେ, ଯେତେବେଳେ ଆଈ ଆମର ତୁମ ସହିତ ଖୁମ୍ପା ଖୁମ୍ପି ହୁଏ ତୁମକୁ କେମିତି ଲାଗେ? ଜେଜେ ମୋତେ କାଲି କ'ଣ କହିଲେ ଆଉ ଥରେ କହିବେ ଶୁଣ। ମାଇଁ, ତମେ ଦେଖିଛ କି ନାହିଁ ଜେଜେ ଆଉ ଆଈ ବା ଖୁମ୍ପା ଖୁମ୍ପି ଦେଖିଛ? ଆଚ୍ଛା ଜେଜେ, ତମକୁ ଚମ୍ପା ବୋଉ ଯେଉଁ ଖୁମ୍ପେଇ, ମାନେ କାହିଁ ଖୁମ୍ପେଇ? ମାନେ ଚମ୍ପା ବୋଉ ତ ତୁମକୁ ଭାରି ଭଲ ପାଏ, ତ ମଝିରେ ମଝିରେ ଖୁମ୍ପା ଖୁମ୍ପି ହେଇକି ସେ ବାରଣ୍ଡାରେ ଚମ୍ପା ବୋଉ, ତମେ ଏ ବାରଣ୍ଡାରେ କ'ଣ ପାଇଁ?
କ'ଣ ପାଇଁ? ସେ ସ୍ୱାମୀ ସ୍ତ୍ରୀ ଭିତର ବେପାର ଆଉ କ'ଣ।
ବେପାର, ପାନ ଗୁଆ ଗୁଣ୍ଡିକି ନେଇ 24 ଘଣ୍ଟା ଆଉ।
ଗୁଆ ଗୁଣ୍ଡି ମୁଁ ଟିକେ ଖାଇଦେଇ ଯାଇ, ସିଏ ଟିକେ ପାନ ଘଡ଼ାରେ ପାନ ରଖେଇଲି, ଗୁଆ ନଥାଏ, ଗୁଣ୍ଡି ନଥାଏ, ସିଏ ଖାଇଲା ବେଳକୁ ନଥାଏ ବୋଲି ସେ ନେଇକିରି ମୋ ଉପରକୁ ରାଗି।
କାଢନ୍ତି।
କ'ଣ କାଢ଼େ?
ମୁଁ ନିଜେ ଶୁଣିଛି ଗଜା।
ହେଇ ହେଇ ହେଇ, ଇରେ ପାଗଳ, ଏଇ ବ୍ଲଗ୍ ଚାଲିଛି, ତୁ ଭିତିରିଆ କଥା କ'ଣ କହୁଛୁ? ଏ ପଡ଼ାଇ, ଟିକେ ଶୁଣିଲ। ଜେଜେ ଆଉ ଜେଜେମାର ଖୁମ୍ପା ଖୁମ୍ପି ଦେଖିଛୁ କେବେ? ଦେଖିନ ହେ ନା? ଚମ୍ପା ବୋଉର ଖୁମ୍ପା ଖୁମ୍ପି ଦେଖିନୁ ତୁ?
ବାଡ଼ିଆ ବାଡ଼ି ଦେଖିନି, ଖାଲି ଖୁମ୍ପା ଖୁମ୍ପି ଦେଖିଛି।
ଆଉ ମୁଁ ତ ଖୁମ୍ପା ଖୁମ୍ପି କଥା ହିଁ କହୁଛି।
ପଳେଇବେ ମେଣ୍ଢା ନେଇକି ସେ ଗଜା ବାଡ଼ି।
ହେଇ, ପୁଣି ସେ ବ୍ଲଗ ଭିତରେ। ଆରେ ଇଏ କ'ଣ ତମେ ସବୁ ହଉଛ? ମାଇଁ, ତମେ ବାହା ହେଇକି ଆଇଲା ଦିନଠୁ ଦେଖିଛ ଖୁମ୍ପା ଖୁମ୍ପି? ହଁ, ଖାଲି ପାନ ଗୁଆ ଗୁଣ୍ଡି ପାଇଁ। ଆରେ ଏଇଟା କ'ଣ ମୋର ବାହାରି ପଡ଼ିଲେ ପୁଣି ପ୍ୟାଣ୍ଟ ଭିତରୁ? ଆରେ ଏଠୁ ଆଉ କ'ଣ ସେ ଗାଈ ସାଙ୍ଗରେ ଲଢ଼େଇ କଲେ? ହେ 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 ହେ, ଏଇଟା କ'ଣ କୁସ୍ତି ଖେଳିବା ଟାଇମ୍? ଆରେ କୁସ୍ତି ମଣିଷ ସାଙ୍ଗରେ ଖେଳିବୁ ନା ଗାଈ ସାଙ୍ଗରେ? ହେଇ, ସେ ଟେକି ବୁଲେଇ ଫୋପାଡ଼ି ଦେବୁ ତୁ, ସେ ଜଙ୍ଗଲ ଭିତରେ କେଉଁଠି ପଶିବୁ ଜଣା ପଡ଼ିବୁ ତୁ? ହାଁ, ଆଉ ତୋ ଦେଖା ଦେଖି ସିଏ ଗୋଟେ ଯାଇକି ଲଢ଼ିଲେ ସେଠି। ଜେଜେ ଯାଉଛ? ହଉ ଯାଅ ଯାଅ ଯାଅ, ମୋ ଧୂଆଁ ଛାଡ଼ନି, ମୋ ମୋବାଇଲ ଫାଟିଲା। ଆରେ କ୍ଷୀରବାଲା ଆଇଲେ। ଓ ଭାଇନା ଭିତରକୁ ପଳେଇଲଣି, ପୁରା ହୋମ୍ ସର୍ଭିସ୍। ଏଇ ଦେଖ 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 ଦେଖ, ଏଇଠି ୟାକୁ କୁହନ୍ତି ପରଫେକ୍ଟ ବିଜନେସ୍ ମ୍ୟାନ୍। ଆରେ ବିନିର ସାଙ୍ଗ ଆଇଲେ, ବିନି କୁଆଡ଼େ? ତାକୁ କୁଆଡ଼େ ଛାଡ଼ିକି ଆଇଛୁ? ବିନିର ଛୁଟି ହେଇନି। ଆରେ ଅଶୋକ, ଇଏ କବୀର ସିଂ କଥା ଟିକେ ବୁଝ, ତା ସ୍ତ୍ରୀକି ଝୁରିଝୁରି ସେ ସଫା ହେଇଯିବ। ଇଏ ୟା ଦେହରେ କେତେ କ୍ଷୀର ରହିବ ଟୋଟାଲି ଏ ଟାଙ୍କିରେ? 24 ଲିଟର। ଏ ମା ପୁଅ, ଏଠି ବ୍ଲଗ୍ ଚାଲିଛି, ଭିତିରିଆ କଥା ହୁଅନି, ମୁଁ ନହେଲେ ଭାଇରାଲ କରିଦେବି। କ'ଣ ହେଲେ କିରେ ପଡ଼ିବେ ପ୍ୟାଣ୍ଟ? ବିନି ଦେଇ ବର୍ତ୍ତମାନ ସାଇକେଲକୁ ଟ୍ରେନ୍ ଭଳିଆ ଚଲେଇ ଚଲେଇ ଆଉଛନ୍ତି, ଆଉ ତାକୁ ସ୍ୱାଗତ କରିବାକୁ ଗଲେ ଭାଇ। ଭାଇ ଖାଲି ପାଦରେ ଦୌଡ଼ିଲେ, ଭଙ୍ଗା ସାଇକେଲ ଧରି ଭଉଣୀ ବି ଦୌଡ଼ିକି ଆଉଛନ୍ତି। ପରୀକ୍ଷା ତୋର କେମିତି ହେଲା? ଭଲ ହେଲା? ସବୁଦିନ ତ ଭଲ ହେଉଛି। ଆଜି କ'ଣ ଥିଲା ପରୀକ୍ଷା?
ଆଜି ଥିଲା ଭୂଗୋଳ।
ଭୂଗୋଳ? ଭୂଗୋଳରେ କ'ଣ ପଢ଼ା ହେଇକି ମୋତେ ଟିକେ କହିଲୁ। ମାନେ କ'ଣ, ମାନେ ଭୂଗୋଳ ବହି ମାନେ କ'ଣ ମୋତେ କହ। ଯେମିତି ଗଣିତ ବହି ମ୍ୟାଥମେଟିକ୍ସ, ତା ଦେହରେ ଖାଲି ସୂତ୍ର, ସେମିତି ଭୂଗୋଳ କ'ଣ?
ତା ଦେହରେ ପ୍ରଶ୍ନ ଥିଲା, ଡକା ହେଇଥିଲା, ଆମେ ସେଇଆ କଲୁ।
ଡକା ହେଇଥିଲା, ପଶୁନଥିଲା। ଧନ୍ୟ, ତୋ ପାଦ ଧୂଳି ଟିକେ ଦେବୁ ମୋତେ? କ'ଣ କହିବି ତ? ମାଇଁକି ପଚାରେ ଭୂଗୋଳ କ'ଣ, ମାଇଁ କହିଦେବେ। ଏ ମାଇଁ, ଭୂଗୋଳ ମାନେ କ'ଣ ତମେ କହିଦେବନି କୁଆଡ଼େ? ଆମ ସାଙ୍ଗରେ କହିଲ, ଭୂଗୋଳ ମାନେ କ'ଣ?
ଜାଗା ବାଡ଼ି।
ଜାଗା ବାଡ଼ି। ଏତିକି ତ ହେଲେ କହିଲା, ଏତିକି ତ ହେଲେ ତ ମମି କୋଉଠି ମୁଁ ଶିଖେଇନି ତ। ମୁଁ ସତ କୁହେନି କି ମିଛ ପାଖକୁ ଯାଇନି, ତୁ ଜାଣିଛୁ। ମୁଁ ଜମା ବାଡ଼ାଇନି, କିନ୍ତୁ ମୁଁ ମାଡ଼ କାଟେନି, ତୁ ଜାଣିଥିବୁ। ଦିନ ଥିଲା ଇଏ କଂସା ଖାଲି ହେଇଯାଉଥିଲା। ଦିନ ହେଲା କଂସାରେ ଭାତ ଦାନା ଅଛି, କିନ୍ତୁ କୁକୁରମାନେ ଖାଉନାହାନ୍ତି। ପୋଡ଼ୁ କୁଆଡ଼େ ହେଲା? ପୋଡ଼ୁ ସାଇକେଲ ଚଲାଉଛି। ସେ ଗାଁକୁ ଆଇଲେ ସାଇକେଲଟାକୁ ଟ୍ରେନ୍ ଭାବେଇ ନା ବୁଲେଟ୍ ଭାବେଇ, ମୁଁ ବି ଜାଣିପାରେନି। ଆ ମୋତେ ଟିକେ ଦେ, ମୁଁ ଚଲେଇବି। ଦେ, ମୋତେ ଟିକେ ଦେ। ପିଟ ଦେ, ପିଟ ଦେ, ଗାଡ଼ିରେ ପିଟ ଦେ। ମୁଁ ବସି ଚଲା, ମୋ ଭାଇଲ ଚଲା। ଆବେ କିଛି ହେବନି, ମୁଁ ଗୋଡ଼ ଦେଇଛି, ଚାଲ। ଆଉ ଚାଲୁନୁ, ତୁ ଆଗ ବସିଯା, ତୁ ବସିଯା, ସାଇକେଲ ଉପରେ ବସି ଯାଉନୁ। ହଁ, ଭେରି ଗୁଡ୍। ଚାଲ, ହ୍ୟାଣ୍ଡେଲ ଖାଲି ସିଧା କରି ଚଲେଇବାର ଅଛି, ବାସ୍। ପେଡ଼ିଲ ମାରେ ନା, ଦମ ନାହିଁ ବା। ପେଡ଼ିଲଟା ମାରନ। ଏ ପିଟିଲା, ଏ ପିଟିଲା।
ମୋ ଭାଇ ଚଲେଇ ଦବ।
ଦେଖେ।
ଚଲେଇ ଦେଲା ନା ନାଇଁ?
ଏ ପାଇପରେ ପାଣି କାଲି ଯାଉଥିଲା, ତାକୁ ଗୁଣ୍ଡ ଗୁଣ୍ଡ କରିକି ପକେଇ ଦେଇଛି, କିମା କରିଦେଇଛି।
ଗଦା ହେଇଛି ପଡିନି।
ଓ, ମୋତେ ଲାଗିଲା କିମା କିଏ କରିଦେଇଛି କାଟିକି। ଆରେ କ'ଣ କରୁଛ କିରେ ଏଠି? ଆଁ, ମୋବାଇଲ ଦେଖୁଛ? ଏ କ'ଣ ବା? ଆରେ କ'ଣ? ଆରେ ଇଏ ଏଠି କ'ଣ କରୁଛି? ଏ ଯାଉନୁ ଠାକୁର ପୂଜିବୁ। ସନ୍ଦେଇ ଭାଜୁଛ? ଟିକେ ନର୍ମାଲ ଭାଜ, ମାନେ ଟିକେ ନର୍ମାଲ ହେଲା। ଟାଇମ୍ ଏବେ ହେଇଗଲା ସାର୍ପ 11:30। ମଇଁଷିମାନେ ବାହାରି ଗଲେ ଚରିବା ପାଇଁ। ମୁଁ ଫଟାଫଟ ଯାଇ ପଖାଳ ଟିକେ ଖାଇଦେଉଛି, ଭୋକ ପ୍ରବଳ ହେଲେ। ତମେ ମାମୁଁ ଖାଇବନି? ମାଇଁର ବି ଗାଧୁଆ ସରିଗଲା। ଆରେ ମା ଝିଅ କ'ଣ କରୁଛ? ଚକୁଳି? କ'ଣ ଚକୁଳି ମୁଁ ଖାଇନି? ନାଇଁ ନାଇଁ, ଚକୁଳି, ସରୁ ଚକୁଳି ମସ୍ତ ଲାଗେ, ବଢ଼ିଆ ଲାଗେ। ଏ ମାଛ ଭଜା, ପଖାଳ ଭାତ ପୁରା ବେକ ଯାଇ ମୁଁ ବାଡ଼େଇ ଖାଇଦେଲି। ହଁ, ଆପଣ କରିକି ଦେଲେ ଭଲ ଲାଗିବନି? ଏ ଘାସ ଟିକେ ଛେଚିକି ଦେଇଦେଲୁନି, ମୁଁ ଖାଇ ଦେଇଥାନ୍ତି। ମାନେ ଏବେ ଏମିତି ପାଗ କଲାଣି, ଆପଣମାନେ ଦେଖନ୍ତୁ, ମୋତେ ଲାଗୁଛି ବର୍ଷା ହେବ ବହୁତ ଜୋର। ଆରେ ଅଶୋକ ଆଉ ସେ ବାଲିଗଦା ଭିତରେ ପଶିଯାଇନି ତ? ତା ଚପଲ କ'ଣ କରୁଛି ଏଠି? ଆରେ ତୋ ଚପଲ କ'ଣ ତା ଭିତରୁ ବାହାରିଲା? ତୁ କ'ଣ ତା ଭିତରେ ପଶି ଯାଇଥିଲୁ କାଲି ନା କ'ଣ? ଏ ବିନ୍ଦେ, ଠାକୁର ପୂଜିଲ? ଆଁ, ତମ ଚୋରା ଚାହାଣୀ ତମର। କ'ଣ ମାଗୁଛୁ କିରେ? କ'ଣ ମାଗୁଛୁ? ଏଇ ଇଆଡ଼େ ଶୁଣ, କ'ଣ ମାଗୁଛୁ ତାଙ୍କୁ? କ'ଣ ତଳି? ଆରେ ତଳି କ'ଣ? ଆରେ ତଳି କ'ଣ? ଯାଇ ନେଇକି ଆଇଲି ଦେଖିଆ। ଆରେ ମେଣ୍ଢା ତ ଏଠି ବୁଲୁଛନ୍ତି, ଭୁବନ ହେଇଗଲେ କୁଆଡ଼େ? ଓ, ଏ ଆଣିବାକୁ ଯାଇଥିଲୁ? ଏଇଟା ତ ଶାଗ, ପୁଣି ତଳି କ'ଣ? ତଳି ନା ତାଳି? କ'ଣ କହିଲୁ? ଭୁବନ ଭାଇ କୁଆଡ଼େ ଗଲେ?
ଭୁବନାଇ ସେପଟେ ଜଗୁନ୍ତି।
ସେପଟେ? କେଉଁ ପଟେ? ବନ୍ଧ ସେପଟେ? ଯାହା ପାଗ ଆଜି ଭଲ ଦେଇଛି, ଭୁବନ ଭାଇ ଗରମ ହେଇଯାଇନଥିବେ, ଥଣ୍ଡା ହେଇଥିବେ ନା? ନହେଲେ ପୁରା କଳା କାଠ। ସିଏ କହିଲେ ବା ତାକୁ ସାଙ୍ଗେ ସାଙ୍ଗେ ଲଗେଇବ।
ପାଣି ଟୋପା ଦେଇଦବ ନା, ନହେଲେ ସେ
ଠାକୁର ପୂଜିଲୁ?
ହଁ, ଜନ ପାଣି ଦେଇଦବ।
ଅପା କ'ଣ କହୁଛ? ଏ ଦେ, ଏ ଦେ, ଏ ଦେ। ଅପା ମାଗ, ଖାଇବ ମାଗ, ଦେ ଅପା ଦେ। ଏବେ କ'ଣ ଟିକେ ନାକୁ ବର୍ଷା ହେଲା, ପୁଣି ପଳେଇଲା ସାଙ୍ଗେ ସାଙ୍ଗେ। ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା, କୁଆଡ଼େ ପଳେଇଲା ସଡ଼ନଲି। ପଡ଼ୁ ଟିକେ ନେଇ ବ୍ଲଗ୍ଟା କରୁଥା, ମୁଁ ଗାଧେଇ ପଡ଼ି ଯାଉଛି। ତୁ ଗାଧେଇଛୁ ନା ନାଇଁ? ଏଡ଼େ ଏଡ଼େ କୁଡ଼ିଆଟା ତୁ, ଛେ।
ତୁମେ ତ କୁଡ଼ିଆ।
ମୁଁ ତୁ କୁଡ଼ିଆ।
ତୁ କୁଡ଼ିଆ।
ତୁ କୁଡ଼ିଆ। ହଁ, ତୁ କହିଲୁ, ଭାଇକି ତ କହିଲୁ, ଆଉ କ'ଣ କରିବା? ଆଉ କେମିତି ଫାଶୀ ଦେବି?
ତମେ କୁଡ଼ିଆ।
ତୁ କୁଡ଼ିଆ।
ତମେ କୁଡ଼ିଆ।
ତୁ କୁଡ଼ିଆ। ତୁ କୁଡ଼ିଆ, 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 କୁଡ଼ିଆ। ହଁ।
ବିନ୍ଦୁ, କଣ କହୁଛୁ?
ଠାକୁର ପୂଜା କରୁଛି, ଥର କହିଲି।
ଆଉ ବର୍ଷା ପକେଇଲେ ଏଇ ଠାକୁର ପୂଜା କରୁଛି।
ଘର ପୂଜା କରିବି ନା ଏଠି କାହିଁ ପୂଜା କରିବି? ମୁଁ ପୂଜା କରିବି ନା।
କୋଉଟା ଯିବୁନୁ? ମଲା ମଲା ମଲା।
ବୋଉ କଣ ଧରି ଧରି କରି?
ବୋଉ କଣ କହୁଛୁ ବା? କଣ କହୁଛୁ ବା?
ମୁଁ ହଁ ସେ ଇଏ କରୁଛି, ରାନ୍ଧୁଛି ବା।
କଣ ରୋଷେଇ ହେଇଛି?
ମାଛ ରାଇ, ଡାଲି ହବ। ତାକୁ ଦେଖଉନୁ।
ମାଛ ରାଇ।
ମୁଁ ବାହାରିଥିଲି ଗାଧେଇ ବୋଲି, ପୁଣି ବର୍ଷା ହେଲା। ଗାଡ଼ି ସିଟିକି ଦେଖି ଆପଣ ଜାଣିପାରୁଥିବେ ବର୍ଷା କୋଉଭଳିଆ ହେଉଛି।
ଦୌଡ଼ିକି ଯା, ଗଞ୍ଜି ଖୋଲିକି ଆ, ମୁଁ ବି ଗଞ୍ଜି ଖୋଲିକି ଆଉଛି। ଏଇଠି ବସି ଖାଲି ଗାଧେଇ ଆଜି। ସେ ଖୋଲି ସାଇଲେ, ଏ ସେ ଖୋଲି ସାଇଲେ, ଆଉ ମୁଁ ବି ଗଞ୍ଜି ଖୋଲି ଦେଉଛି ର। ଆରେ କ'ଣ କହିଲୁ ବିନି? କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲା ସେ? ଆଉ ଥରେ ଜୋର ପଚାର। ତା ତଣ୍ଟିରେ କ'ଣ ଶିର ବାହାରିଗଲେ? ମାନେ ଜ୍ୱର ଥଣ୍ଡା ହବ? ଥଣ୍ଡା ତ ଏଠି ନାହିଁ ଫ୍ରିଜରେ, ଛାଡ଼, ଗରମ ପାଣି ପିଇବାକୁ ପଡ଼ୁଛି ଲାଷ୍ଟକୁ। ଆମେ ଚାହୁଁଛୁ ଆମ ବଡ଼ି ଥଣ୍ଡା ହେଇଯାଉ, ଆମ ଆଉ ଥଣ୍ଡା ଦରକାର ନାହିଁ। ତ ତାର ମୋର ଥଣ୍ଡା ହେଇକି ଯିବୁ ଆଜି। ସେ ବିଚାରା ଖାଇବାକୁ ପାଇଲାନି, ବାଧ୍ୟରେ ଯାଇ ସେ କଂସାରେ ମୁହଁ ମାଇଲେ। ଏପଟେ ପଡୁ ପଡୁ, ବର୍ଷା ଜୋର ପକେଇଲେ ତାକୁ ନେଇଯା, ତୋଳି ନେଇଯା ସବୁ। ଏପଟେ ଇଚ୍ଛା ହେଉଛି ମୁଁ ଗଞ୍ଜି ଖୋଲି ଡ୍ୟାନ୍ସ କରିବି ବୋଲି, ସେପଟେ ଯେଉଁ ଶୀତ ହେଉଛି ଡର ଲାଗୁଛି। କିନ୍ତୁ ବାବୁନା ଆମର ଗଞ୍ଜି ଖୋଲିଛି, କିନ୍ତୁ ବର୍ଷା ତା ପାଖ ମାଡ଼ୁନି। ବାବୁନାର ମା ବି ଜଏନ୍ ହେଇଗଲେ, ମା ଛୁଆ ଦୁଇଟା ଏକା ଦୌଡ଼ିବି ଗାଧେଇବେ। ତୁ ଠାକୁର ପୂଜୁଛୁ ନା କୁକୁରକୁ ପୂଜୁଛୁ ବା? ହେଇ, ଏ ତା ପଛପଟେ କ'ଣ? ଆରେ ତା ପଛପଟେ କ'ଣ ଫୁଲ ରଖିଲୁ? ଇଏ କି କଥା? ଆରେ ପୂଜୁ ପୂଜୁ, ମା ଦେବୀ ଆଇଲେ, ଦେବୀ ଆଇଲେ, ଆରେ ଶ୍ରୀଦେବୀ ଆଇଲେ, ପୂଜୁ। ସିଏ ଯେମିତି ସଜବାଜ ହେଇକି ବାହାରିଲା, ମୁଁ ସଡ଼ନଲି ଭୟ କରିଦେଲି। ମୁଁ କହିଲି ଦେବୀ ତ ଏଠି ଅଛନ୍ତି, ପୁଣି ପୂଜୁଛି କାହାକୁ ସେ? ସେ ଚଉରାରେ ଫୁଲ ଦେଲୁ ନା ଅଲରେଡ଼ି ସେ ତୁଳସୀ ଗଛରେ ଫଳିଗଲା ବା ଫୁଲ ନାଲି?
ଏଇଟା?
ହଁ।
ଏଇଟା ହେଲା ଆଗରୁ ଯେ ଗୋଟେ ଫୁଲ ଗଛରେ ଲଗେଇଥିଲେ।
ଆଗରୁ ତୁ ଲଗେଇଥିଲୁ, ଆଉ ଫୁଲ ଦେବାକୁ ପଡ଼ିବନି, ସେଇ ଫୁଲରେ ପୂଜି ହେଇଯିବ ଅଟୋମେଟିକ୍। ଆଉ ମୁଁ ବୁଝୁଛି, ବୁଝୁଛି। ତମେ ଏତେ ସଜବାଜ ହେଇକି ଭଡ଼କିନା ଏ ବର୍ଷା ପାଗରେ କାହିଁ ବାହାରକୁ ବାହାରି ଯାଇଥିଲ? ମୁଁ ସଡ଼ନଲି ଦେଖି ଭୟ କରିଗଲି। ତତେ କହୁନି, ତାକୁ କହୁଛି। କ'ଣ ଲାଗୁଛ ତମେ ହୋ ଦିଦି? ଆରେ ଯାଉନୁ ଖାଇବୁ ବେ। କ'ଣ ଖାଇଥିଲୁ? କେକ୍ ଖାଇଥିଲା। ଏ ବାର୍ଥଡେ କାହାର ଏଇଠି ହେଇଛି? କେକ୍ ସେ ଖାଇଲା। ଜନ୍ମଦିନ କାହାର ବା? ସେ ଆଉ ମୁହଁରେ ସେ ମୁହଁରେ ଆଉ କହିପାରୁନି, ସେ ନାକରେ ଦି ଭଉଣୀ କହୁଛନ୍ତି ମୋତେ। କ'ଣ କହିଛ କଣ ନା ନାକରେ ଗୋଟେ କ'ଣ କହିଲୁ? ସିଏ କହିଲା ନାକରେ ନା ତୁ କହିଲୁ?
ହେଇଗଲା, ମୁଁ କହିଲି ତେମେ ଯୋଉ କେକ୍ ଆଣିଥିଲ ସିଏ ଖାଇଲା।
ଆଉ ମୁଁ କହିଲି ଜନ୍ମଦିନ କାହାର ହେଲା, ସେଇଟା ଭାବିଲି ମୁଁ। ସଡ଼ନଲି ମୁଁ ଭୁଲି ଯାଇଛି ମୁଁ କେକ୍ ଆଣିଥିଲି ବୋଲି। ଆଉ ନାକରେ କ'ଣ କହିଲୁ? ଗାଁ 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 କ'ଣ କହିଲୁ?
ମୁଁ ଖାଇଦେଲି।
ହଁ, ବାସ୍ ବାସ୍ ବାସ୍, ଏଇ ଜିନିଷଟା ମୁଁ ଶୁଣିବାକୁ ଚାହୁଁଥିଲି। ଏଠି ହେମନ୍ତ ଭାଇ, ସରି, ଏଠି ହେମନ୍ତ ମାମୁଁ ଆମର କ'ଣ କରୁଛନ୍ତି? ମାମୁଁ, କ'ଣ ବର୍ଷାରେ ତ ମୁଁ ମିଳିଲା ଏଠି ଓଳିବା ପାଇଁ? ଓ ଗାଈ ବନ୍ଧା ହେବେ। ପୁରା ନ୍ୟାଚୁରାଲ ଡିଜାଷ୍ଟର। କ'ଣ ମୁଁ କହିଲି ମୁଁ ନିଜେ ବି ଜାଣିନି। ଡିଜାଷ୍ଟର କ'ଣ ବେ? ତୋର କ'ଣ କାମ ଧନ୍ଦା ନାହିଁ? ମୋରି ପଛେ ପଛେ ତୁ ବୁଲିବୁ? ହଁ।
ତୁ ତ ଡାକିଲା, ମୁଁ କଣ କଲି?
ମୁଁ ଡାକିନି କାହାକୁ, ତତେ ମୁଁ ଡାକିବିନି। ମୁଁ ଡାକିନି, ହେ ମୁଁ ଡାକିନି। କାହିଁ ଯୁକ୍ତି କରୁଛୁ? ଯୁକ୍ତି କରନା ମୋ ସାର୍, ଡାକିନି। ଆଜ୍ଞା, ସେ କୁକୁର ଛୁଆକୁ କହିବି କାନୁ କାନୁ ଦେବ ଆଜ୍ଞା। ଆରେ ପୋଡ଼ୁ ତ ଶୀତ କଲେଇ ରେ। ଯେତିକି ପାଉଡ଼ର ବୋଲୁଛୁ, ସେ ପାଣି ପଇଲେ ସେଗୁରା ସବୁ ଯାଉ, ସେଗୁରା ସବୁ ଭୋଇକି ତଳକୁ ପଳେଇବ। ଇଏ ଜାଗା ବି ନାଲି ହେଇଯିବ, ଧଳା ହେଇଯିବ। କହ ମଉସା, ଠିକ୍ କହିଲି କି ନାଇଁ? ମଉସା ହବ କି କ'ଣ ହବ ମୁଁ ବି ଜାଣିପାରୁନି, କ'ଣ ହେବେ ଇଏ? ସେ ଯାହା ବି ହଉ ଛାଡ଼, ତୁ ଶୁଣ ବା, ତୋ ଗୋଡ଼ ହାତ ଧରୁଛି, ତୁ ଘରକୁ ପଳା।
ମାମୁଁ ଘର ଗାଁରେ ଆମ ଘର।
ହଁ, ସଜ ହ ଯେ, କିନ୍ତୁ ପାଣି ପଇଲେ ଏଗୁରା ସବୁ ଧଳା ହେଇଯିବ, ବୁଝୁନୁ କାଇଁ? ଏ ଏ ଏ ଠିକ୍ ଅଛି କି ନାଇଁ? ଏ ଭାଇରେ।
କହିବୁ ମତେ।
କ'ଣ ହେଲା, କ'ଣ ହେଲା? ଏ ବିନି, ସତ କହ। କ'ଣ?
କହିଲି ମତେ ପାଟି କରୁଛି, ବାଡ଼ଉଛି।
ବାଡ଼ଉଛି? ଏ ବିନି, ଏ ସୋନି, ତାକୁ ବାଡ଼େଇଲୁ କୁଆଡ଼େ ତୁ? ତୋ ଶିବା କହୁଛି। ଏ କହ, କେତେବେଳେ ବାଡ଼େଇଲା ତାକୁ ଯାଇ କହ।
ଅଛନ୍ତି ସେଠି କହିଦଉଛି ପାଇଲେ।
ଏ ବୋଉ, ଏ ପୋଡ଼ୁ, କ'ଣ ଏ ଦି ଜଣଙ୍କର କ'ଣ ଲାଗିଗଲେ ବେ? ଏଁ ମାନେ ସୋନି ସଜ ହେବା କଥା ବିନି କହିଦେଲା ବୋଲି ତା ଦି ଭଉଣୀଙ୍କର ଖୁମ୍ପା ଖୁମ୍ପି। ଯାଇକି ବୁଝାରେ, ବାଡ଼ିଆ ପିଟା ହେଇଯିବେ ଦିଟାକ। ଏଠି ମାମାଶ୍ରୀ ଆମର ପିଆଜ ଛଡ଼େଇବାରେ ବ୍ୟସ୍ତ, କିନ୍ତୁ ମୁଁ ଅନେଇଛି ଖରାକୁ, ଖରା କେତେବେଳେ ଆସିବ ମୁଁ ଗାଧେଇବି। ବିନ୍ଦୁ ଆମର ଓଳିଆରେ ବ୍ୟସ୍ତ, ମାଇଁ ସେପଟେ ପେଜ ତୋଳିବାରେ ବ୍ୟସ୍ତ। ମୁଁ କ'ଣ କହୁଛି ମୁଁ କିଛି ଜାଣିପାରୁନି। କମେଣ୍ଟ୍ରି କରି କରି ମୋ ଦିନ ଗଲା। ଅଶୋକ ତମକୁ ଖୋଜି ଖୋଜି କ'ଣ ଗହୀର ଭିତରକୁ ଯାଇଥିଲା?
ନା, ଖୋଜିନି।
ଆଉ?
ମୁଁ ଦେଖି ବନ୍ଧ ଉପରେ ସିଆଡ଼େ ପଳେଇଲି।
ହଁ, ଛତା ନେଇ ଯାଇଥିଲା। ଦେଖୁଛ କେତେ ପ୍ରେମ। ଏ ଜେଜେ, ଆଉ ମେଣ୍ଢା କାହାନ୍ତି? ତମେ ମେଣ୍ଢା ଛାଡ଼ି କୁଆଡ଼େ ଯାଇଛ? ଦେହ ଭଲ ଲାଗିଲାନି? ମେଣ୍ଢା ମାନେ ଭାବୁଥିବେ ମୋ ମାଲିକ ଏତେ ସ୍ୱାର୍ଥପର, ଆମକୁ ଛାଡ଼ିକି ପଳେଇଲା। ତମେ ଭାଇ ଭଉଣୀ ଦୁଇଟା କ'ଣ କଥା ହେଉଥିଲ, ମୁଁ ଶୁଣିପାରିଲିନି, କ'ଣ?
ଏତେ ଏକ୍ସରସାଇଜ କରୁଛ, ସେଇଠି ଟିକେ ଏକ୍ସରସାଇଜ କର।
କ'ଣ କରିବି?
ଏକ୍ସରସାଇଜ।
ଏକ୍ସରସାଇଜ? ଏକ୍ସରସାଇଜ?
ହଁ।
କେଉଁଠି କରିବି ଆଇଲ ଦେଖେଇଲ।
ଏଇ ଚା ଚା।
ଏଇ ତାଜା ଉପରେ ମାନେ ଚିହ୍ନସ ମାରିବି, ଓହଳିବି ତ? ହଁ, ଧର ମୋବାଇଲ ଧର।
ଦେଖିଆ ଆଉ କେମିତି ଦମ ଅଛି, ଆଉ ଦେଖିଆ, ଆଉ ଦେଖିଆ। ଏ ଟୋକା ଆସେ ଆ।
ଜିଦା ଜିଦିରେ ମାରିଦେଲି ସିନା, ମୋ ହାତ ଅବସ୍ଥା ଦେଖ କ'ଣ ହେଲା। ଏ ଜଲ୍ଦି ଗାଧା, ମୋ ପାଇଁ ମୋଡ଼ିବୁ ନା ନାଇଁ? ମୋ ପାଇଁ ମୋଡ଼ିବୁ ନା ନାଇଁ?
ନା।
ଆବେ ଡେରି ମିଲ୍କ ବଡ଼ଟା ଆଣିବି।
ହଁ।
ଭାଇ, ଏଡ଼େ ସ୍ୱାର୍ଥପର ଭଉଣୀ, ଚୋରଣଟା ଏଇଟା। ଆଉ ଶୁଣୁ, ତୁ ମୋ ପାଇଁ ସେ ତୁ ଗାଧାଏ, ତୁ ଯିବୁ ମୋର ସାବୁନ ଫାବୁନ ନେଇକି ଆ। ତୁ ଜଲ୍ଦି ତୋ ଗାଧୁଆ ସେତିକି ଥାଉ, ମୁଁ ଗାଧେଇବି, ଜଲ୍ଦି ଗାଧା।
ଗାଧଉଛି, ମୁଁ ମୋଡ ଚାଲିଛି, ସେ ଗାଧେଇ ଚାଲିଛି, ମୁଁ ପେଡ଼ ଡାକୁଛି, ମୁଁ ମୋଡ।
ହଁ, ବାସ୍ ବାସ୍, ତ ସେତିକି ବାଲ୍ଟିରେ ରୋଲ ପ୍ରବଳ ପିଲା ଚାଖେଣ୍ଡ ହଗି ମୋତେ ଗୁଆଳ ଆଣ୍ଟି। ତ ବହୁତ ଚେଷ୍ଟା ପରେ ମୁଁ ଫାଇନାଲି ଗାଧେଇ ପଇଲି। ଟାଇମ୍ ହେଇଗଲା 1:30। ଏ ବିନି, ଜେଜେ ପାଇଁ ଖାଇବା ବାଡ଼େ, ଜେଜେ ଦେହଟା ସେମିତି ଖରାପ, ଖାଇବା ବାଡ଼େ, ଖାଇବା ବାଡ଼େ। କାହାକୁ ଡାକୁଥିଲୁ ଆ ବୋଲି? ମେଣ୍ଢାକୁ। ଫାଇନାଲି ଆମ ମେଣ୍ଢା ପଳେଇ ଆଇଲେ। ମାନେ ତୁ ଏତେ ସ୍ୱାର୍ଥପର, ତୁ ଏକା ଖାଉଛୁ, ମୋତେ ଡାକୁନୁ।
ଆସ ଆସ।
ମାମୁଁ, ଏଠି କ'ଣ ହବ? କ'ଣ ଏ କଟାକଟି ସବୁ ହେଉଛି? ପାରାମାନଙ୍କ ପାଇଁ ଘର ହବ ହେ ନା ଅଶୋକ? ପାରାମାନଙ୍କ ପାଇଁ ଘର ହେଉଛି ଏଇଟା। ମାନିବାକୁ ପଡ଼ିବ ଏବେ। ଆଚ୍ଛା ସୋନି, ଭିଡ଼ିଓ ମଝିରେ ଯେଉଁ ମୁଁ କହିଲି ବର୍ଷାରେ ତୋ ରଙ୍ଗ ସବୁ ଛାଡ଼ିଯିବ ବୋଲି, ବିନର ତୋର ଝଗଡ଼ା କାହିଁ ହେଉଥିଲା?
ମୁଁ ସଜାଇଥିଲି ବୋଲି ସେ ମୋ ନେଇ ଆସି ତ ମୋ ସଜାଇବା କଥା ଆସିକି ତମ ଆଗେ କହିଲା, ମୁଁ ସେ
ସେଇଥିପାଇଁ ପାଟି କଲୁ ସେଇଆ ପଡ଼ୁ।
ହଁ, ତମେ ଭିଡ଼ିଓ କରୁନଥିଲ।
ଆଉ
ସେତେବେଳେ ସେ ବାଡ଼େଇ ପିଟାଉଥିଲେ।
ହେ ନା?
ହଁ।
ଆଉ ମୁଁ ବିନି ଡାକି କମ୍ପ୍ରମାଇଜ୍ କରିଦେଉଛି। ଆରେ ବିନି, ସୋନି ଡାକୁଛି, ଆ ଫାଇନାଲ୍ ହବ ତମ ଦି ଭଉଣୀଙ୍କର କ'ଣ ହେଇଛି? ଆ କ'ଣ ଫାଇନାଲ୍ ହବ ତମ ଦି ଭଉଣୀଙ୍କର? ଚାଲ। ଆଉ ତ କ'ଣ ହେଇଛି ତାକୁ କହ।
ତୁ କ'ଣ ପାଇଁ ରାଜି ହେଇକି କହିଲୁ? ମୁଁ କ'ଣ କଲି? ମୁଁ କ'ଣ କଲି ବା?
କ'ଣ କହିଲା କୁହନ୍ତୁ, ସମାଧାନ କରୁନ। ତମ ଦି ଭଉଣୀଙ୍କର କେମିତି ଚୁଡ଼ା ଚିନି ଚାଲିବ? ଆଁ?
ମୁଁ ଫେରେ କ'ଣ କଲି? ତୁ ସଜାଉନୁ, ମୁଁ ତୁ ସଜା, ମୁଁ ସଜାଇଲେ ଇଏ ହେଇଛି।
ହଁ, ତ ତୁ ତ ମୁଁ ଅଇକା ତତେ ଯେଉଁ ତୁ କହିଲା, ମୁଁ ଯେଉଁ କହିଲି ପାଣି ହେଲେ ଭାସିବୁ, ପୁରା ଧଳା ହେଇଯିବୁ, ତ ଦି ଭଉଣୀ ତ ସଜ ହେଉଛ, ପୁଣି ପ୍ରୋବ୍ଲେମ୍ କ'ଣ ହେଲା?
ସେ ମତେ କହୁଛି ତୁ ସଜାଉଛୁ, ମୁଁ ଆଉ ସଜାଉନି।
ହଁ, ଛାଡ଼, ଏବେ ସମାଧାନ କରିଦିଅ। ଆଉ ଯାହା ହେଇଛି ହେଇଛି, ତମେ ବୁଝାବୁଝି ହେଇଯାଅ।
ନା, ତୁ କ'ଣ କହିଥିଲି? ତୁ ଲାଗୁଛି ତତେ କହିଥିଲି, କହିସାରିଲୁ।
ଏ ପଡ଼ୁ, ସମାଧାନ କର।
ଆଉ ଲାଗୁନି, ଆଉ ଥାଉ, ଯାହା ତ ହେଇଗଲା ହେଇଗଲା ଆଉ।
ଆଚ୍ଛା, ତୁ ଗୋଟେ କାମ କରିବା, ଏଥର ପାଉଡ଼ର ଉପରେ ବିନି ଲେଖିବା, କ୍ରିମ୍ ଉପରେ ସୋନି, କୁକୁମ ଉପରେ ବିନି, ନେପୋଲିସ୍ ଉପରେ ସୋନି। ହସିଲେ ରେ, ହସିଲେ। ଏ ରେଡି, ଏ ରେଡି, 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 ଏ ରେଡି। କିଛି ହେଇନି, କିଛି ହେଇନି, ଚଳିବ। ବାହାରେ କେତେ ଜୋର ବର୍ଷା ହେଲେ, ତା ସହ ଟାଇମ୍ ହେଇଗଲା 3:50। ଏ ଶୁଣୁ, ତମେ ଆଉ ସଜବାଜ ହେବା ପାଇଁ ତମେ ଦି ଭଉଣୀ ଆଉ ରାଗିବନି। ତୁ ଯେଉଁ ଭଳିଆ ଫାୟାର ହେଇଯାଇଥିଲୁ ଭିଡ଼ିଓ ମଝିରେ, ମୁଁ ସେ ଖାଉଥିଲି, ମନେ ପଡ଼ିଲା, ମୁଁ କହିଲି ଆଙ୍କର ସମାଧାନ ନ କଲେ ହେବନି। ପଡ଼ୁ ଇଆଡ଼ା, ଏ ଇଆଡ଼ା, ଏ ଅଛଡ଼ା ଇଆଡ଼ା। ଆଉ ତୁ ଅଛଡ଼ା ନୁହଁ, ଛଡ଼ା। ଚାଲ। ଶୁଣୁ, ଦି ଭଉଣୀକି ଟିକେ ବୁଝାବୁଝି କରୁଥିବୁ, ନହେଲେ ଅନେଇଲୁ ଚୁଟି ଧରା ଧରି ସଫା ହେଇଯିବେ। ସେ ମାଇଁ ଏବେ ଚୁଟି ଧରା ଧରି ହେଇଥିଲେ। ଏ ମୁଁ ନଥିଲି, ମୁଁ ଭିଡ଼ିଓ ସେତେବେଳେ କରିନଥିଲି। ଯେତେବେଳେ ଏ ଚୁଟି ଧରା ଧରି ହେଇଥିଲେ, ମୁଁ ଭିଡ଼ିଓ କରିପାରିଲିନି, ଜାଣିଛୁ ନା? ନା ତୁ ଦେଖିଛୁ ବା?
ହଁ।
ଇଏ ମୋତେ ଡାକିଲା ବେଳକୁ ଆଉ ଭିଡ଼ିଓ ଆଉ ଚୁଟି ଧରା ଛଡ଼ା ଛଡ଼ି ହେଇଯାଇଥିଲା। ତ ଲାଷ୍ଟ ଚୁଟି ଧରା ଧରି ହିଁ ବାଡ଼ିଆ ପିଟା ହେଉଛ, ଏତେ ଫାୟାର ତମେ ଦେଇ। ତ ବର୍ତ୍ତମାନ ଏ ଭିଡ଼ିଓକୁ ଆଉ ଲମ୍ବା କରିବେନି। ବର୍ଷା ପ୍ରବଳ ଜୋର ହେଉଛି, ପବନ ବି ହେଉଛି, ଅପଲୋଡ଼ କେମିତି ହେବ? ଯଦି ଲେଟ୍ ହେଲା ତାହେଲେ ମାଫ କରିଦେବ। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ପାଉଡ଼ର, ସୁଅ ପାଉଡ଼ର, ନେପୋଲିସି ଆଉ କୁକୁମରେ ଆମେ ଦେଖା ହେବା କାଲି। ଇଏ ଦି ଭଉଣୀଙ୍କ ପାଇଁ ଅଲଗା ଅଲଗା ନ ଆଇଲେ ଇଏ ପିଟା ପିଟି ହେଇ ସଫା ହେଇଯିବେ। ରାଗ କୁଆଡ଼େ କୁଆଡ଼େ ରଖୁଛନ୍ତି, ପୁଣି ଭିଡ଼ିଓରେ ବାଡ଼ିଆ ବାଡ଼ିଆ ହେଉଛନ୍ତି। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଦେଖା। ବାଏ।
Guys, bye.